ଯାହାଙ୍କ ମନରେ ଅନେକ ଇଚ୍ଛାର ଭାବନା, ହୃଦୟରେ ଅନେକ ଭଲ ପାଇବାର ଗଭୀର ବିଶ୍ୱାସ, ପରକୁ ଆପଣାର କରିବାର ଅଦମ୍ୟ ଆଶା, ନୂତନତ୍ୱର ନବ ବ୍ୟକ୍ତିତ୍ୱ, ପରମ୍ପରାର ସଫଳ ନାୟିକା, ଆଗକୁ ଆଗେଇ ନେବାର ପ୍ରେରଣାଦାତ୍ରୀ, ଆଗ ଧାଡ଼ିର ସୃଷ୍ଟିକାରିଣୀ, ସାଧା ସିଧା ସରଳ ବ୍ୟକ୍ତିତ୍ୱର କବୟିତ୍ରୀ, ସେ ହେଉଛନ୍ତି ସୁଶ୍ରୀ ମନୋଜ ମଞ୍ଜରୀ ଦେଓ। ତେବେ ଆସନ୍ତୁ ଜାଣିବା ସେହି ମହିୟସୀ କବୟିତ୍ରୀଙ୍କ ସମ୍ପର୍କରେ ଆଉ କିଛି ଆଜିର ଏ ସ୍ୱତନ୍ତ୍ର ସାକ୍ଷାତକାର ମାଧ୍ୟମରେ। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ରାଜଶ୍ରୀ ଟିଭି ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ।
ଆପଣଙ୍କୁ ଧନ୍ୟବାଦ।
କାର୍ଯ୍ୟକ୍ରମ ଆରମ୍ଭରେ ଆପଣଙ୍କ ଜୀବନର ଶ୍ରେଷ୍ଠ କବିତାର କିୟଦଂଶ ପଢ଼ି ଶୁଣାଇବେ କି ଆମ ଦର୍ଶକ ବନ୍ଧୁମାନଙ୍କୁ?
ନିଶ୍ଚୟ। ଓଁ ଚତୁର୍ଭୁଜା ରକ୍ତବର୍ଣ୍ଣାଂ ରକ୍ତବସ୍ତ୍ରଂ ବିଭୂଷିତାं ଚିରଯୌବନ ସମ୍ପନ୍ନାଂ ନମସ୍ତେ ଭବସୁନ୍ଦରୀ। ଓଁ ମାତାପଟଭୈରବୀ ନମଃ। ଓଁ ରଙ୍ଗପାଟୟତେ ନମଃ। ନମୋ ରଙ୍କିପାଟେଶ୍ୱରୀ ଭୈରବୀ ଭୁବନେଶ୍ୱରୀ, ରାଙ୍କି ଗ୍ରାମ ପୀଠେଶ୍ୱରୀ ଶକତିମୟୀ, ଜନନୀ କରୁଣାମୟୀ ଭାବମୟୀ ପ୍ରାଣଦାୟୀ, ଭକ୍ତିମୟୀ ମହାମାୟୀ ଶୋଭା ଚିନ୍ମୟୀ, ମାଳା ମନ୍ଦାରର ଶୋଭଇ, ମାଳା ମନ୍ଦାରର ଶୋଭଇ, ରଙ୍ଗବାସ ମନ୍ଦହାସ ସିନ୍ଦୂରମୟୀ, ତୋର କରୁଣା ପଣତେ ଢାଙ୍କି ଥାଉ ଅବିରତେ, ତୋ ଆଶ୍ରିତ ଜନ ଯେତେ ସୁଦୟା ବହି।
ଆପଣ ସାହିତ୍ୟ ସର୍ଜନା କ୍ଷେତ୍ରକୁ କେମିତି ଆସିଲେ, ସେ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ସାହିତ୍ୟ ସର୍ଜନା କ୍ଷେତ୍ରକୁ କେହି ନିଜ ଇଚ୍ଛାରେ ଆସି ହିଁ ପାରେ ନାହିଁ। ସେଥିପାଇଁ ତାର ମାନେ ସାରସ୍ୱତ ଅବଦାନ, ଯେଉଁ ଶବ୍ଦବ୍ରହ୍ମ ଅଛନ୍ତି ମା ସରସ୍ୱତୀ, ସେଇମାନଙ୍କର ଆଶୀର୍ବାଦ ଲାଭ କରି ଯିଏକି ସାରସ୍ୱତ କ୍ଷେତ୍ରକୁ ପ୍ରବେଶ କରିପାରିବ। ମୋର ପୂର୍ବ ଭାଗ୍ୟ, ମୋର ପିତାମହ ଥିଲେ ସ୍ୱର୍ଗତ ହରିକୃଷ୍ଣ ଦେବ ଏବଂ ତାଙ୍କର ପିତା ପ୍ରପିତାମହ ଆମର ଦିବଙ୍ଗତ ରାମଚନ୍ଦ୍ର ଦେବ। ତାଙ୍କର ଜମିଦାରୀ ଥିଲା। ତ ତେଣୁ ଜମିଦାର ବଂଶର ଦାୟାଦ ହିସାବରେ ଆମ ଛୋଟ କାଳରୁ ମାନେ ସବୁବେଳେ ଘରେ ପାଲା ସଂସ୍କୃତିର ଚାଲିଥିଲା ପ୍ରଚାର ପ୍ରସାର। ପାଲା ପ୍ରତ୍ୟେକ ବର୍ଷ ଗାୟକ ସମ୍ମିଳନୀ କରାଯାଏ। ବହୁତ ଦୂର ଦୂରାନ୍ତରୁ ସବୁ ଆସନ୍ତି ସାହିତ୍ୟିକମାନେ, ସାହିତ୍ୟ ତର୍କ ଅନୁଷ୍ଠିତ ହୁଏ। ତ ଏଇସବୁଥିରେ ମୁଁ ପୂର୍ବସୂରୀମାନଙ୍କର ନେଇକି ପ୍ରଭାବିତ ଥିଲି ଛୋଟ କାଳରେ।
ଆଚ୍ଛା। ଆପଣ କେଉଁ ପ୍ରକାରର କବିତା ଲେଖିବାକୁ ବେଶୀ ପସନ୍ଦ କରିଥାନ୍ତି ଓ କାହିଁକି?
ଦେଖନ୍ତୁ, ମୁଁ ତ ଆପଣଙ୍କୁ ପ୍ରଥମରେ କହିଲି କି ମୁଁ ମୋର ପୂର୍ବସୂରୀମାନଙ୍କର ଦ୍ୱାରା ମୁଁ ପ୍ରଭାବିତ। ଆଉ ଛୁଆ କାଳରୁ ହିଁ ସେସବୁ ସାହିତ୍ୟ ଆସର, ପାଲା ସମ୍ମିଳନୀ ଏଇସବୁଥିରେ ମାନେ ବିଭିନ୍ନ ରାଗ ରାଗିଣୀ ସଂଯୁକ୍ତ ହେଇ ରହିଥାଏ ଆଉ ଖୁବ୍ ସୁମଧୁର ତାନରେ ଏସବୁ ଉଚ୍ଚାରଣ ହୁଏ, ଉଚ୍ଚାରିତ ହେଇଥାଏ। ତ ସେଥିପାଇଁ ମୁଁ ମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ମୁଁ ସେଇ ରାଗ ରାଗିଣୀ ଛନ୍ଦ କାବ୍ୟକୁ ପସନ୍ଦ କରିଛି।
ଆଚ୍ଛା, ଗୋଟେ ଛନ୍ଦର ଟିକେ ଗାଇଦେବେ?
ମୁଁ ମୋର ମଧୁଝରୀ କେନ୍ଦୁଝରୀ ପ୍ରଥମ ମୋର ସେଇଟା ଲେଖା।
ଟିକେ ଗାଇଦିଅନ୍ତୁ।
ସେଇଠୁ ଗୋଟେ ପଢ଼ି ଶୁଣେଇବି। ମୋର ମଧୁଝରୀ କେନ୍ଦୁଝରୀର କେନ୍ଦୁଝରୀ ମାଆଙ୍କ ପ୍ରତି ମୋର ଏଇଟା ଉତ୍ସର୍ଗୀକୃତ ଭାବ। ତେଣୁ ମୁଁ ମାଆଙ୍କର ଗୋଟିଏ ବନ୍ଦନା କରୁଛି। କେନ୍ଦୁଝରୀ ଉତ୍କଳିନୀ ମଞ୍ଜୁଳା ମନ୍ଦାସିନୀ ଜ୍ୟୋତି ପ୍ରଭା ବିରାଜିନୀ ପଦକ ହୀରା, ଯାହାର ପଦ କ୍ଷାଳିନୀ ପୁଣ୍ୟତୋୟା ମନ୍ଦାକିନୀ, ସ୍ରୋତସ୍ୱିନୀ ବୈତରଣୀ ପବିତ୍ର ଧାରା, ମଣିଗର୍ଭା ଖଣି ଶୋଭିତା, ସାରସ୍ୱତ ବିଶାରଦେ ଯଶ ବନ୍ଦିତା।
ଆପଣଙ୍କ ଦୃଷ୍ଟିରେ ଛନ୍ଦବଦ୍ଧ କବିତା, ଛନ୍ଦହୀନ କବିତା ଓ ଗୀତି କବିତା, ଏହା ମଧ୍ୟରେ କ'ଣ ସବୁ ସାମଞ୍ଜସ୍ୟ ଅଛି ବୋଲି ଆପଣ କହିପାରିବେ? କବିତା ମାଧ୍ୟମରେ ବି କହିଲେ ଆହୁରି ଭଲ ହେବ।
ବହୁତ ସୁନ୍ଦର ପ୍ରଶ୍ନ। ଇଏ ହେଉଛି ଆପଣ ପ୍ରଥମେ ଛନ୍ଦବଦ୍ଧ କବିତା। ଛନ୍ଦବଦ୍ଧ କବିତାରେ କ'ଣ ଅଛି ଦେଖନ୍ତୁ। ଆମର ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତସିଂହାର। ଧୀର ଚକ୍ର ହୃଦ ପଦ୍ମ ମିହିର ରସିକ ରସର ତନ ଭଣ୍ଡାର, ଗ୍ରାହକ ପ୍ରେମ ବା ନିଜ ବସରା, ଚିନ୍ତାର୍ଥୀ ଜନ ଚିନ୍ତାମଣି ପରାସେ କବି ତୋ ଗରିମା, ପ୍ରୀତି ଆନନ୍ଦ ସିନ୍ଧୁକୁ ଚନ୍ଦ୍ରମା। କି ସୁନ୍ଦର କଥା! ଆପଣଙ୍କର ଯେତେ ଭାବ ଥିବ, ଯେତେ ବୈରାଗ୍ୟତା ଥିବ, ଏସବୁ ଦୂରୀଭୂତ ହେଇଯାଏ ଏ ଛନ୍ଦବଦ୍ଧ କବିତାରେ। ଆପଣ ତ ଭଞ୍ଜଙ୍କର କବିତା ବି ବହୁତ ଶୁଣିଥିବେ। ତା ଭିତରେ ଭଞ୍ଜଙ୍କର କବିତା ମୁଁ କହୁଛି। ପ୍ରଥମ ମୁଁ ଆପଣଙ୍କୁ ଶୁଣାଉଛି ଦୀନକୃଷ୍ଣଙ୍କର ରସକଲ୍ଲୋଳ। କୁସୁମ ସମୟ ହୋଇଲା ଉଦୟ, ଦକ୍ଷିଣା ପବନ ବହିଲା, କାମଦେବ ଦୂତ ହୋଇ ମହାମତ ପଞ୍ଚମ ସ୍ୱରରେ କହିଲା, କନ୍ଦର୍ପ ଦର୍ପ ହୋଇଲା ଅତିଶୟ, କୁସୁମ ବିଶିଖ ହୋଇବାରୁ ଲାଖ କାମୀ କାମିନୀ କଲେ ଭୟ, କନ୍ଦର୍ପ ଦର୍ପ ହୋଇଲା ଅତିଶୟ। ଏ ଯେଉଁ ହେଉଛି ରସକଲ୍ଲୋଳ, କଲ୍ଲୋଳେ ପଦଲାଳିତ୍ୟ। ତା ଭିତରେ ଆପଣଙ୍କର ଦେଖନ୍ତୁ ଯେ କୁସୁମ ସମୟ, ବସନ୍ତ ଋତୁର ଆଗମନ, ତାକୁ କେତେ ସୁନ୍ଦର ଭାବରେ ସେ ତାକୁ ରୂପ ଦେଇଛନ୍ତି। କମଳ ରସାଳ ନୀଳ ଉତପଳ ନିଆଳି କୁସୁମ ବିକାଶ, କାମ ପଞ୍ଚବାଣ କାମୀ ପଞ୍ଚ ପ୍ରାଣ ନେବା ପାଇଁ ହେଲେ ଉତ୍ସୁକ, କେତକୀ କୁନ୍ତକୀ ହୋଇଲା ପ୍ରକଟ, କାନ୍ତ କାନ୍ତା ଭେଟ ହୋଇଲେ ଅଭେଟ ଜୀବ ଯିବା ହେଲା ନିକଟ, କେତକୀ କୁନ୍ତକୀ ହୋଇଲା ପ୍ରକଟ। ୟା ଭିତରେ ଆପଣ ଏଇ ପଦକ ଭିତରେ ମାନେ କେତେ ସୁନ୍ଦର କଥା, କେତେ ମନ ମତାଣିଆ, କେତେ ହୃଦୟକୁ ସିଏ ଛୁଇଁ ପାରୁଛି। ଏହାର ସ୍ୱର ସଂଯୋଜନା, ଏହାର ଶବ୍ଦାର୍ଥ, ଏସବୁକୁ ଦେଖିଲେ ମଣିଷ ମନରେ ଗୋଟେ ନୂତନ ଆଶା ଉଜ୍ଜୀବିତ ହେଇ ଉଠୁଛି।
ଠିକ କଥା। ନା ଗୀତି କବିତା ଯୋଉଟା?
ଗୀତି କବିତାରେ ତ ମୋର ଏମିତି ଏତେ ପ୍ରବେଶ ନାହିଁ, କିନ୍ତୁ ଏଇ ଛୋଟ ସମୟରେ ଯାହା ଯେମିତି ଆମର ପଢ଼ା ବହିର ହଉ କି ଅନ୍ୟାନ୍ୟ କବିମାନଙ୍କର ଇଏ ହଉ, ତା ଭିତରେ ଅଛି। ଗୀତି କବିତାରେ ବି ବହୁତ ରହିଛି। ଯେମିତି ଆମର ଛୋଟ କାଳରୁ ଆମେ ପଢ଼ୁଥିଲେ ଯେଉଁ ଆପଣଙ୍କର ଶ୍ୟାମଳ ଏ ଯେଉଁ ନନ୍ଦକିଶୋର ସାମଲଙ୍କର ଗୋଟେ ପଦ ମନେ ପଡ଼େ। ଏଇଟି ଆମର ରୋଷେଇ ଘର, ଘର ଭିତରଟି ସଫା ସୁତର, ଏଇଠାରେ ମା ପରିବା କାଟେ, ବେସର ବାଟେ, ଶାଗ ଖରଡ଼େ, ଜାଇ ରଗଡ଼େ, ଗଢ଼ଇ ପିଠା, ଆରିସା କାକରା, ଆହା କି ମିଠା। ଏଇ ସବୁ ସୁନ୍ଦର ସୁନ୍ଦର କବିତା ସିଏ ବି ମଧ୍ୟ କିଛି କିଛି ମନକୁ ଛୁଏଁ। ଛୋଟ ଛୋଟ, ବିଶେଷତଃ ଛୋଟ ଛୋଟ ଛୁଆମାନଙ୍କୁ ବହୁତ ଆନନ୍ଦ ପ୍ରଦାନ କରିଥାଏ। ଆଉ ରହିଲା ଆପଣଙ୍କର ଆଧୁନିକ କବିତା। ଆଧୁନିକ କବିତା ବିଷୟରେ ଅବଶ୍ୟ ତା ପାଇଁ ବି ବହୁତ ଆମର ସାହିତ୍ୟ ଏକାଡେମୀ ପୁରସ୍କୃତ ହେଇଛନ୍ତି, ବହୁତ କିଛି ପାଇଛନ୍ତି, ତାର ବି କିଛି ମାନ୍ୟତା ରହିଛି। କିନ୍ତୁ ମୋ ମତରେ ସେସବୁ ଏତେ ଶୀଘ୍ର ମାନେ କାହା ହୃଦୟ ସ୍ପର୍ଶ କରିପାରେ ନାହିଁ। ଏମିତି ତ ଭାବ ତାର, ରାସ୍ତାରେ ଗାଡ଼ି ଯାଉଛି, ଗାଡ଼ିରେ ଲୋକ ବସିଛନ୍ତି, ଗାଡ଼ି ଧୂଆଁ ଛାଡୁଛି, ଗାଡ଼ି ଉଡ଼ି ଉଡ଼ି ଯାଉଛି, ଆମ୍ବ ବଗିଚା ପାଖରେ ପହଞ୍ଚିଲା, ଏଇଆ ତ। ତେଣୁ ମୋତେ ଏଇଟା ମାନେ ହୃଦୟଗ୍ରାହୀ ନୁହଁ, ମୋ ମନକୁ ତ ଛୁଇଁ ପାରେନି। ମୁଁ ତେଣୁ ଆଧୁନିକ କବିତା କିଛି ଲେଖିନାହିଁ।
ଧନ୍ୟବାଦ। ଆପଣଙ୍କ ଚିନ୍ତାଧାରା ସେଇଟା?
ନାଇଁ, ଚିନ୍ତାଧାରା ନୁହଁ। ଯୋଉଟା ଦେଖନ୍ତୁ, ଯୋଉ କଥା ଆପଣ ଶୁଣିଲେ, ଆପଣ ଅଭିମନ୍ୟୁଙ୍କର ଶୁଣିଲେ, ରସକଲ୍ଲୋଳ ଶୁଣିଲେ, ଭଞ୍ଜଙ୍କର ଶୁଣିଲେ, ତ ତା ଭିତରେ ଯୋଉ ସବୁ ମାଧୁର୍ଯ୍ୟତା ରହିଛି, ଯୋଉ ହୃଦୟବତା ରହିଛି, ଯୋଉ ହୃଦୟର ଉଲ୍ଲସିତ ଭାବ ରହିଛି, ନାହିଁ।
ସେଇଟା ଗଦ୍ୟ କବିତାରେ ନାହିଁ।
ତେଣୁ ହୁଏତ ମୋତେ ସେଇଟା ହିଁ, ମୁଁ ଛୋଟ କାଳରୁ ତ କହି ଆସିଛି ନା, ମୁଁ ତା ଭିତରେ ରହିଛି। ତ ତେଣୁ ମୋତେ ବୋଧେ ସେଇଟା ଛୁଇଁ ନାହିଁ, ତେଣୁ ମୋର ସେଇ ଭାବର ଉଦ୍ରେକ ହେଇପାରୁନି।
ଉଦ୍ରେକ ହେଇପାରୁନି।
ଆଜ୍ଞା।
ଠିକ।
ମୁଁ ସେ ଏବେ ଲେଖିବା ପାଇଁ ଚେଷ୍ଟା କରେ, ସେ ଦିଅଁ ଗଡ଼ୁ ଗଡ଼ୁ ମାଙ୍କଡ଼ ହେଇଯାଏ, ତେଣୁ ମୁଁ ତାକୁ ଆଜ୍ଞା।
ଆଚ୍ଛା। ଧନ୍ୟବାଦ ମ୍ୟାଡ଼ାମ। ଏଇଟା ହେଉଛି ଶେଷ ପ୍ରଶ୍ନ।
ଆଜ୍ଞା।
ଆପଣ ଜଣେ ଆଗଧାଡ଼ିର କବୟିତ୍ରୀ ହିସାବରେ ଏଇ ନୂଆ ଲେଖକ ଲେଖିକାଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ଦେଖନ୍ତୁ, ମୁଁ ବହୁତ କବିତା ଆସର ଯାଉଛି। ଆମେ ନିଜେ ବି ଆମର କଳ୍ପନା ଅନୁଷ୍ଠାନ ତରଫରୁ ବୀଥିକାର କବିତା ଆସର, ଆମେ ବୀଥିକା ବୋଲି କବିତା ଗୋଟେ ସଂକଳନ କରୁଛୁ, ପ୍ରତ୍ୟେକ ବର୍ଷରେ ଥରେ ଲେଖା ହେଉଛି। ତା ଭିତରେ ଯେଉଁମାନେ ସବୁ ନୂତନ କବି ଭାବରେ ଅଂଶଗ୍ରହଣ କରୁଛନ୍ତି, ଯେଉଁମାନେ କବିତା ଦେଉଛନ୍ତି, ସେସବୁ କବିତାର ସଂଯୋଜନା ମୁଁ ମଧ୍ୟ କରିଥାଏ ବେଳେବେଳେ। ତ ତା ଭିତରେ ଆମର ଏଇସବୁ ଯେଉଁ ପୌରାଣିକ ପ୍ରଥାକୁ ସେମାନେ ତାକୁ ନକାରାତ୍ମକ ଦୃଷ୍ଟିରେ ଦେଖୁଛନ୍ତି। ବିଶେଷତଃ ସେମାନେ ଆଧୁନିକ କବିତା ନେଇକିନି ଆସିଥାନ୍ତି। ତ ସେମାନେ ଭାବୁଛନ୍ତି କି ଆମେ ବୋଧେ ଆଧୁନିକ ଛନ୍ଦରେ କବିତା ଲେଖିଲେ ଏଇଟା ବେଶୀ ଜନମାନସରେ ବିସ୍ତୃତି ଲାଭ କରିବ, ଆଦୃତି ଲାଭ କରିବ। ତ ମୋ ମତରେ ସେମାନେ ଲେଖୁଛନ୍ତି ଠିକ୍ ଅଛି, କିନ୍ତୁ ସବୁବେଳେ ମାନେ ଆମେ ସହରାଭିମୁଖୀ ନ ହୋଇ ଗ୍ରାମାଭିମୁଖୀ ହେବାଟା ବି ଉଚିତ। କିଛି କିଛି ପଲ୍ଲୀ ଗୀତ, ପଲ୍ଲୀ ସ୍ୱର, ପଲ୍ଲୀର ବାର୍ତ୍ତା, ମୋ ଗାଁ ମାଟିର କଥା, ମୋ ମାଆର କଥା, ଏଇସବୁ ଯଦି ସେମାନେ ଲେଖନ୍ତେ ତା ଉପରେ କବିତା, ମାନେ ସେଇଟା ବହୁତ ଗ୍ରହଣୀୟ ହୁଅନ୍ତା ଆଉ ତାକୁ ସମସ୍ତେ ଆଦର କରନ୍ତେ। ମୋର ସେମାନଙ୍କୁ ଏଇ ବାର୍ତ୍ତା ଯେ ଆଧୁନିକ କବିତା ଲେଖନ୍ତୁ, କିଛି ନାହିଁ ତା ଭିତରେ, କିନ୍ତୁ ଆମେ ଆମର ଗାଁକୁ, ଆମେ ଆମର ମାଆକୁ, ଆମର ମାତୃଭାଷାକୁ ଆମେ ଯେମିତି ଭୁଲି ନଯିବା।